ଆଜି ହୀରାକୁଦ ପାଇଁ ଏକ ଦୁଃଖଦର ସକାଳ ଆସିଥିଲା, କାରଣ ହୀରାକୁଦ କଂଗ୍ରେସର ସଭାପତି ତଥା ହୀରାକୁଦ ମହୋତ୍ସବ କମିଟିର ସଭାପତି ରତ୍ନାକର ରାଉତ ଆଜି ସକାଳ 8 ଘଟିକା ସମୟରେ ଆମକୁ ଦୁଃଖ ସାଗରରେ ଛାଡ଼ି ସ୍ୱର୍ଗଲୋକକୁ ଲୀନ ହୋଇଯାଇଥିଲେ। ଖବର ଅନୁଯାୟୀ ହଠାତ୍ ତାଙ୍କର ଦେହ ଅସୁସ୍ଥ ହେବା ଯୋଗୁଁ ବୁର୍ଲା ଡାକ୍ତରଖାନାକୁ ନିଆଯାଇଥିଲା। ଏହି ସମୟରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ଡାକ୍ତରଖାନାରୁ ତାଙ୍କର ବାସଭବନ ଶକ୍ତିନଗରକୁ ଅଣାଯାଇଥିଲା। ତାଙ୍କ ଶେଷ ଦର୍ଶନ ପାଇଁ ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ଏହାପରେ ତାଙ୍କ ଶେଷ କାର୍ଯ୍ୟକୃତି ପାଇଁ ପୁରୀକୁ ନିଆଯାଇଥିଲା। Bureau report, Mahanadi TV.